ସିପିଆଇଏମ୍ଏଲ୍ ଲିବରେସନ ତରଫରୁ 12 ଦଫା ଦାବି ନେଇ ପଦ୍ମପୁର ତହସିଲ ଆଗରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ତହସିଲ କାର୍ଯ୍ୟାଳୟ ଆଗରେ ଆଜି ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 12 ଦଫା ଦାବି ନେଇ ସେମାନେ ଏଠାରେ ପ୍ରତିବାଦ କରିଥିଲେ। ବିଭିନ୍ନ ସମୟରେ ଆଦିବାସୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ମଧ୍ୟ ପୂରଣ ହେଉନଥିବା ଅଭିଯୋଗ ହୋଇଥିଲା। ତେବେ ଆଜି ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷମାନେ ହାତରେ ପ୍ଲାକାର୍ଡ ଏବଂ ପ୍ଲାକାର୍ଡ ଧରି ସେମାନେ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା। ସୁନାରଗାଇ ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରିଥିଲା ଏବଂ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ତେବେ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। 12 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଅନେକ ମହିଳା ଏବଂ ପୁରୁଷମାନେ ଏଠାରେ ସିପିଆଇଏମ୍ଏଲ୍ର ଲାଲ ପତାକା ଧରି ଏଠାରେ ବିଭିନ୍ନ ପ୍ରକାର ସରକାରଙ୍କ ବିରୋଧରେ ଏଠାରେ ସ୍ଲୋଗାନ ଦେଇ ସେମାନେ ସହର ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା। ତେବେ ତିରୁପତି ଗମାଙ୍ଗ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଇଟା ସେ ଆମେ ସାହିରେ ବିଲରେ ସବୁ ଧାନ ପୋଛା ହେଉଛି ସିନା, ଆମେ କୁଆଡ଼େ ଏମିତି 600 700 ଟଙ୍କା ସାଙ୍ଗରେ ଆମେ ଧାନ ବିକ୍ରି କରିପାରୁଛୁ। ଆମର ପଟା ଜମିର ମାଣ୍ଡିଆ ଆହୁରି ନେଇ ପାରୁନାହାନ୍ତି, ତମର ଇଏ ନାହିଁ ବୋଲି, ଜମିର ଭୂମି ନାହିଁ ବୋଲି କରି।
ତିରୁପତି ଗମାଙ୍ଗ, ସିପିଆଇ ଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ପଦ୍ମପୁର ସୁନାରଗାଇ ଛକଠାରୁ ତହସିଲ ପର୍ଯ୍ୟନ୍ତ ହେଉଛି ବିଶାଳ ଆଦିବାସୀ ସମାବେଶ କରାଯାଉଛି। ସେଥିରେ 12 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ସ୍ମାରକପତ୍ର ଆମେ ଦେଇଛୁ। ସେଥିରେ ମୁଖ୍ୟ କଥା, ପଦ୍ମପୁର ଅଞ୍ଚଳରେ ବେଆଇନ ଭାବରେ ଜମିଦାର ଲୋକମାନେ ସିଲିଂ ବହିର୍ଭୂତ ଜମି ରଖିଛନ୍ତି, ତାକୁ ଅତି ଶୀଘ୍ର ବାଣ୍ଟିବା ପରେ ଏବଂ ଆଦିମ କାଳରୁ ଆଦିବାସୀ ଲୋକମାନେ ଜଙ୍ଗଲ ପାହାଡ଼ ଘେରା ଭିତରେ ରହିଛନ୍ତି, ଜଙ୍ଗଲ ଜମିର ପଟ୍ଟା ପାଇବା ପରେ ଏବଂ ପଦ୍ମପୁର ଅଞ୍ଚଳ ଅଛି ଧାନ ଚାଷର ବର୍ତ୍ତମାନ ଅଛି ମେରୁଦଣ୍ଡ, ଧାନର ସହାୟକ ମୂଲ୍ୟ 3000 କରିବା ଏବଂ ସମସ୍ତ ଚାଷୀଙ୍କ ଠାରୁ ପେନସନ୍ ସରକାର ଯୋଗାଇ ଦେବା, ଜଙ୍ଗଲ ଜମିର ପଟ୍ଟା ଇତ୍ୟାଦି ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ଓଡ଼ିଶା ସରକାର ଯଦି ଏ ଦାବି ଯଦି ମାନିବ ନାହିଁ, ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ମୋ ବୃନ୍ଦାବନ ବିଡ଼ିକା, ସିପିଆଇଏମ୍ ଲିବରେସନ ରାଜ୍ୟ କମିଟି ମେମ୍ବର। ଆଜିର ମୁଖ୍ୟ କାରଣ ହେଉଛି ପଦ୍ମପୁର ତହସିଲ କାର୍ଯ୍ୟାଳୟ, ତହସିଲ ମାଧ୍ୟମରେ ଆମେ ସ୍ମାରକପତ୍ର ଦେଉଛୁ 12 ଦଫା ଦାବି ନେଇକି, ବିଭିନ୍ନ ସମସ୍ୟା ନେଇକି, ଜମି ଜମା ସମସ୍ୟା। ବହୁ ବର୍ଷ ଧରି ସିଲିଂ ବହିର୍ଭୂତ ଜମି ପଦ୍ମପୁର ଅଞ୍ଚଳରେ ବଣ୍ଟା ଯାଇପାରିଲା ନାହିଁ ଏବଂ ଯେଉଁଠି ଦଖଲ କରାଯାଇଛି ପଟ୍ଟା ମଧ୍ୟ ଦେଇପାରିଲେ ନାହିଁ ଏବଂ ଲୋକଙ୍କ ଦଖଲରେ ଥିବା ଜମି ବହୁ ପୂର୍ବପୁରୁଷରୁ ତାର ପଟ୍ଟା ଦେଇପାରିଲେ ନାହିଁ। ଜଙ୍ଗଲ ଅଧିକାର ଆଇନ ତିଆରି ହେଲା, ଜଙ୍ଗଲ ଅଧିକାର ଆଇନର ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଏବଂ ଯେଉଁମାନେ ଏଠି ବାସହରା ମାନେ ଅଛନ୍ତି ସେମାନଙ୍କୁ ବାସସ୍ଥାନ ସହ ପଟ୍ଟା ଯୋଗାଇ ଦେବା ପାଇଁ ଏବଂ ବିଭିନ୍ନ ସମସ୍ୟା ନେଇକି ଆଜି ତହସିଲ ଅଫିସ କାର୍ଯ୍ୟାଳୟ ଆଗରେ।